ଜଟଣୀର ଯୁଆଡ଼େ ଆଖି ବୁଲାଇବେ ଅଳିଆ ଆବର୍ଜନା, ଦୁର୍ଗନ୍ଧରେ ରହି ହେଉନି। ସହରବାସୀ ପୁରା ଅତିଷ୍ଠ। ହେଲେ ପୌର ପ୍ରଶାସନ ସବୁ ଜାଣି ଅଜଣା ଚାଉଳର ଭାତ ଖାଇଲା ଭଳି ହେଉଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ଡେଙ୍ଗୁ ଚିହ୍ନଟ ହେବା ପରେ ଲୋକେ ପୁରା ଆତଙ୍କିତ ଅବସ୍ଥାରେ।
ଇଏ ହେଉଛି ଜଟଣୀ ସହରର ବିକଳ ଚିତ୍ର। ଯୁଆଡ଼େ ଚାହିଁଲେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ରାସ୍ତା ଅଧଯାଏ ମାଡ଼ି ଆସିଛି ଆବର୍ଜନା। ଦୁର୍ଗନ୍ଧ ଏମିତି ଯେ ନାକରେ ରୁମାଲ ନଦେଲେ ଯାଆସ କରିହେଉନି। ଡେଙ୍ଗୁକୁ ଡାକି ଆଣିବାକୁ ବ୍ୟବସ୍ଥା ପୂରା ଅନୁକୂଳ। ମଶା ମାଛିଙ୍କ ଦୌରାତ୍ମ୍ୟ କହିଲେ ନ ସରେ। ଅଳିଆ ଉଠୁନଥିବାରୁ ଲୋକେ ବି ଅତିଷ୍ଠ। ହେଲେ ପୌର ପ୍ରଶାସନ ଯେମିତି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଛି।
ପରିମଳ ବ୍ୟବସ୍ଥା ବର୍ତ୍ତମାନ ଭେଣ୍ଟିଲେଟରରେ କହିଲେ ଭୁଲ ହେବ ନାହିଁ। ଜଟଣୀ ସବୁବେଳେ ଅବହେଳିତ, ଲକ୍ଷାଧିକ ସଂଖ୍ୟା ବିଶିଷ୍ଟ ସହର। ନାଳ ନର୍ଦ୍ଦମା ସଫା ହେଇନାହିଁ ବର୍ଷା ପୂର୍ବରୁ, ଯୋଜନା ସବୁ କାଗଜରେ ରହିଯାଇଛି। ଜଟଣୀଠୁ ଭୁବନେଶ୍ୱର ମାତ୍ର 17 କିଲୋମିଟର, ତେଣୁ ଡେଙ୍ଗୁ ରୋଗ ଜଟଣୀକୁ ଆସିବା ପାଇଁ କିଛି ବଡ଼ କଥା ନୁହଁ। ଏଠି ବି ଡେଙ୍ଗୁ ରୋଗରେ ଲୋକ ଆକ୍ରାନ୍ତ ହେବେ।
ଏଠି ଗଦା ହେଉଛି, ଏ ପାଣି ଗଦା ହେଉଛି, ଏ ଅଳିଆ ଗଦଉଛନ୍ତି, ଉଠାଉନାହାନ୍ତି। ଏ ଗଣେଶ୍ୱର ସାଇଡ଼୍ ଏଇଟା ପଡ଼ିବା କଥା କି? ଏକୁ ଯଦି ଆପଣ ତୁରନ୍ତ ସିଫ୍ଟ ନ କରିବେ, ଏ ବଡ଼ ଆନ୍ଦୋଳନ ହେବ ଏଠି। ଆଉ ମ୍ୟୁନିସିପାଲିଟି ଯେ କ'ଣ କରିବ କରୁ।
ସେହିପରି ଜଟଣୀ ରାମଚନ୍ଦ୍ର ବଜାରରେ ଥିବା ଶ୍ରୀ ଶ୍ୟାମ ଆପାର୍ଟମେଣ୍ଟର ଡ୍ରେନ୍ ଓ ସ୍ୱେରେଜ ପାଣି ଆସି ସିଧା ରାସ୍ତା ଉପରେ। ଆପାର୍ଟମେଣ୍ଟ ନିକଟରେ ଥିବା ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ନାହିଁ ନଥିବା ହଇରାଣ ହୁଅନ୍ତି। ପୌର ପ୍ରଶାସକଙ୍କ ପାଖରେ ଅଭିଯୋଗ କଲେ ଉତ୍ତର ମିଳୁଛି, ଥାନାକୁ ଯାଅ। ଓଦା ଅଳିଆ ଉଠିବାରେ କିଛି ସମସ୍ୟା ରହୁଛି, ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି କହିଛନ୍ତି ଜଟଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ନିର୍ବାହୀ ଅଧିକାରୀମାନଙ୍କୁ କହିଲା ପରେ ବି ଶ୍ୟାମ ରେସିଡେନ୍ସି ଆପାର୍ଟମେଣ୍ଟର ଲାଟ୍ରିନ୍ ପାଣି ଗୁଡ଼ାକ ରୋଡ଼ ପରେ ଅନବରତ ଚାଲୁଛି ଦିନ ସାରା। ତାଙ୍କୁ ବାରମ୍ବାର ଯାଇ ଅଭିଯୋଗ କଲା ପରେ ନିର୍ବାହୀ ଅଧିକାରୀ କହିଲେ ଆମେ କିଛି କରିପାରିବୁନି, ଆପଣ ଯାଇ ଥାନାରେ ଏଫଆଇଆର୍ ଦିଅନ୍ତୁ। ସାମ୍ନାରେ ସ୍କୁଲ ଅଛି, ପିଲାମାନେ ଆଉ ପାର୍କ ବି ଅଛି, ପିଲାମାନେ ବହୁ ହସ୍ତତନ୍ତ ହେଉଛନ୍ତି, ଏ ପାଣିରେ ଯିବା ଆସିବା କରୁଛନ୍ତି, ବେମାର ପଡ଼ୁଛନ୍ତି। ଆଉ ଏପଟେ ମଶା ମାଛି ଏତେ ଉପଦ୍ରବ କରିସାରିଲେଣି, ଲୋକ ଏଇଠି ରହିବାକୁ ଆଉ ରହିପାରୁନାହାନ୍ତି।
ଯେଉଁଟା 2000 କେଜି ଆସୁଥିଲା, ଏବେ 7000 କେଜି ପର୍ଯ୍ୟନ୍ତ ୱେଟ୍ ୱେଷ୍ଟ ଆସୁଛି, ଓଦା ଅଳିଆ ଆସୁଛି, ଯେଉଁଟାକି ଘରର ବର୍ଜ୍ୟବସ୍ତୁ। ଆଉ ଯେଉଁ କମର୍ସିଆଲ ଏରିଆରେ ଯେଉଁ ବର୍ଜ୍ୟବସ୍ତୁ ଯେଉଁଟା ଆସୁଛି, ଆପଣଙ୍କ ରୋଡ଼ ସାଇଡ଼୍ ଯେଉଁଟା ହେଉଥିଲା, ଡମ୍ପିଂ ହେଉଥିଲା, ତାକୁ ଉଠେଇ ସାରିଛୁ ଏବଂ ସେଟାକୁ ଆମେ ନେଇକି ଆମେ ଡମ୍ପିଂ ୟାର୍ଡ଼ ଯେଉଁଟା ଥିଲା ସେଇଟା ବନ୍ଦ କରିଦେଇକି ଆମେ ୱେଲ୍ ସେଣ୍ଟରରେ ଆମେ ତାକୁ ପ୍ରୋସେସିଂ କରୁଛୁ। ଆଗାମୀ ଦିନରେ ଆଉ ଗୋଟେ ୱେଲ୍ ସେଣ୍ଟର ତିଆରି ହେବ, ହେଇଯାଉଛି, ଯେଉଁଟାକି 10-12 ଦିନ ଭିତରେ ସେକେଣ୍ଡ ୱେଲ୍ ସେଣ୍ଟର ହେଇଯିବ। ସେଇଟାକି ଆମେ ଯେଉଁ ଅଳିଆ ତକ ରହିଯାଉଥିଲା ସେଗୁଡ଼ାକୁ ଆମେ ସେଠି ବି ପ୍ରୋସେସିଂ କରିବୁ।
କୁଢ଼ କୁଢ଼ ଆବର୍ଜନାକୁ ନେଇ ଜଟଣୀବାସୀ ଅତିଷ୍ଠ ହୋଇଥିବା ବେଳେ ଏହାର ନିଷ୍କାସନ ଦିଗରେ ପୌର ପ୍ରଶାସକ ପଦକ୍ଷେପ ନ ନେଲେ ଡେଙ୍ଗୁ ଭଳି ମହାମାରୀ ରୋଗ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଜଟଣୀରୁ କ୍ୟାମ୍ପର୍ସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।